ହେଇଥାନ୍ତା।
ଆଜି ଆସିଛି ଏଇଟା ମମି କି ମାଛ?
ଜୋରେ
ଶଙ୍କର ମାଛ। ଏଇଟା ଆଜି ଆସିଛି ନାଲି ପୋହଳା ଆଉ ଶଙ୍କର ମାଛ ଆମର ଏପଟେ ବି କହନ୍ତି।
ନାଲି ପୋହଳା।
ତ ଆଜି ସେଇ ତରକାରୀଟା ହବ।
ଛତୁଆ ଖାଇଛ? ବେସନ ଚକୁଳି ଖାଇବ?
ଚାଲନ୍ତୁ, ମମି ଏଇଟା ବାଛୁଛନ୍ତି। ବର୍ଷା ବି ଆସିଲାଣି ଜୋରସୋରେ, ବର୍ଷା ଜୋରେ। ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଓଡ଼ିଆ ଫୁଡ୍ ଲାଇଫ୍ର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ଆମର ପୋହଳା ମାଛ ବା ନାଲି ପୋହଳା ବା ତାକୁ ଶଙ୍କର ମାଛ ବି କହନ୍ତି, ସେଇ ମାଛର ତରକାରୀଟା ହେବ। ଆଉ ବର୍ଷା ଦେଖନ୍ତୁ ଜୋରସୋରେ ଆସିଲାଣି। ଆଉ ମମି ମାଛଟା ବାଛି ଦେଉଛନ୍ତି। ମୁଁ ଏପର୍ଯ୍ୟନ୍ତ ଖାଇନି, ସକାଳୁ କାମ କିଛି ବି କରିନି। ତାପରେ ଏଠି ମାନେ ନିତ୍ୟକର୍ମ ସବୁ ସାରି ଇସୁ ଖାଇବାକୁ ଦେଇକି ଟ୍ୟୁସନ୍ ପଠେଇଦେଲି। ତାପରେ ଏବେ ଯିବା ମାଛଟା କରିବା। ବହୁତ ଦିନ ହେଲାଣି ମାଛ ଫାଛ ଆମର ଖିଆ ହେଇନି, କାରଣ 8 15 10 15 ଦିନ ହେଲାଣି ଆମ ଘରେ ସମସ୍ତେ ପୁରା ରୋଗରେ ପଡ଼ିଛନ୍ତି, ଜ୍ୱର ପୁରା ସମସ୍ତେ। କିଛି ବି ଆଇଁଷ ଫାଇଁଷ କିଛି ବି ହେଇନି, ରୋଷେଇ କରିବା ବି ଅସମ୍ଭବ ହେଇପଡ଼ିଥିଲା। କେହି ବି ଆମେ ମମି, ଖୁଡ଼ି, ମୁଁ ସମସ୍ତେ ଆମେ ଜ୍ୱରରେ। ଆଉ ଇସୁ ତ ଜ୍ୱର ଆଗ ତାକୁ ହେଲା, ତାପରେ ସମସ୍ତଙ୍କୁ ଘରେ ଜ୍ୱର, ୟାଙ୍କୁ ବି ଜ୍ୱର ହେଇଥିଲା। ତ ଏମିତି ପରିସ୍ଥିତିରେ କିଛି ବି ମାଛ ଫାଛ କୌଣସି ଜିନିଷ ବି ରୋଷେଇ କରିକି ଆମେ ଖାଇପାରୁନଥିଲୁ। ତ ଏମିତି ତ ଆଜି ଟିକେ ସମସ୍ତଙ୍କ ଦେହ
କଟୁରୀ ପୁରା ଉପରେ ଥୁଆ ହେଇଛି।
ସେ ଯୋଉଠୁ ଆଣିଲା ଆଣିଲା, କଟୁରୀଟା ହାଣିଦବ।
ଭଲ ଅଛି, ତ ଆଜି ମାଛଟା ଯାଇକି ନେଇକି
ଧାର କଟିଯିବ ସେଠୁ। ଗୋଟାଏ କଟୁରୀ
କାଠ ହାଣିବ ବି କଣ ଆଉ ଅଲଗା କଣ ହାଣିବ, ଧାର କଟିଯିବ।
ଆସିଛନ୍ତି। ଆଉ ତ ଚାଲନ୍ତୁ, ମୁଁ
ସେ କଣ ଆଣିବାକୁ ସେଥିରେ?
କୋଉଥିରେ ଆଣିବ?
ମମି ମାଛଟା ବଛାବଛି କରିଦିଅନ୍ତୁ
ସେ କଟୁରୀ ହାଣିବ।
ସେ କଟୁରୀ ମୁଁ ଆଣିବି, ତୁ ଆଣୁନାହିଁ ସେ କଟୁରୀ।
ଆଉ ରୋଷେଇଟା କରିବା। ମମି ଚୁଲିଟା ଲଗେଇଦେଲେଣି, ଚାଲନ୍ତୁ ଯିବା ଦେଖିବା।
ଯୋଉଥିରେ ଧାର ଅଛି ଭଲ।
ଆଉ ଏଇ ଦେଖନ୍ତୁ, ମମି ଭାତ ଆମର ବସେଇ ଦେଇଛନ୍ତି। ଆଉ ଏଇଠି କାଠ ଗୁଣ୍ଡ ସବୁ ପକେଇକି ଜାଳୁଛନ୍ତି।
ତୁ ସେଇଠି 10 ଟଙ୍କା ଦେଇଥାନ୍ତୁ, ବାଛି ଦେଇକି ସମସ୍ତେ।
ଭାତଟା ବସିଛି, ଭାତଟା ଫୁଟୁଛି। ତ ଚାଲନ୍ତୁ ଆଉ ସବୁ ପାଇଁ ପ୍ରସ୍ତୁତି କରିବା।
ଯାଇଥିଲି, ମୁଁ କାମ ଥିଲା ସେମିତି କଣ
ସେଟା ବା ସରୁଆ ଅଛି, ଜଳିବ।
ସରୁଆ ନୁହଁ, ସେ ଯୋଉ ଗଣ୍ଡିଟା ଅଛି ତାକୁ ହାଣିଲେ ଜଳିବ। ସେଟା କଣ ଜଳେ?
ପତଳା ପତଳା ହେଲେ ସେଇଟା ଜଳିଯିବ, ମୋଟା ହେଲେ ଜଳିବନି।
ହଁ, ସେମିତି ମାଇଲେ ତାକୁ ସେଟା ଜଳିବ।
କୁରାଢ଼ୀ ଅଛି ତାଙ୍କ ଅଛି, ଆଇଲେ ସେ ମିଟି ଘର ଦି ଫଡା ହେଇଯିବ।
ଖଣ୍ଡେ
ଜାଣିଥିଲୁ, କଟା ମାଛ ନେଇଥାନ୍ତୁ।
ତୁ କିଛି ବୁଝିପାରୁନୁ।
କଟା ଏଇଟା କଣ କଟା ମିଳିବ?
ଆଗ ହଳଦୀ ଗୋଳା ଗୋଳା ଦେଖ, ଲଣା ଲାଗୁଛି।
ହଁ, ହେଲାଣି ବା, ହେଇଗଲାଣି, ଗାଳି ଦିଅ। ଧୂଆଁ ଜୋରସୋର ହଉଛି,
ଆଣିକି ଥୋଇଛି। ଗରମ ପାଣି କରି ପୋଛିବୁ ବୋପା। ଏତିକି
କଢ଼େଇ ପୁରା ପାଛି ଯାଇଛି। ତେଲ।
ଏଇଠି ତାକୁ ଜିନି କେତେ ଟିକେ ବସ
ମୁଁ କଣ କରିବି ସେ କଥା ମତେ କଣ କହୁଛୁ?
କାହା କହିଲି କାଟିକି ତାକୁ ଧୋଇକି ଧାଇକି ଦେ, ତାକୁ ଇଏ କର, ମୁଁ ଯାଉଛି। ଲାଇନ୍ ଆଇଲେ ମସଲା ବାଟି।
ଆଉ ସମୁଦ୍ର ମାଛର ସବୁଠୁ ବେଷ୍ଟ ମାଛଟା ହେଉଛି ଏଇଟା। ମୋତେ ବହୁତ ବଢ଼ିଆ ଲାଗେ ଏଇ ମାଛ, ଝୋଳ ବି ବହୁତ ବଢ଼ିଆ ଲାଗେ। ମାନେ ପୋଖରୀ ମାଛ ହଉ କି ରୋହି ଭାକୁର, ଏସବୁ ଯେତେ ପ୍ରକାର ମାଛ ଅଛି ସବୁଠୁ ମୋତେ ଏଇ ମାଛଟା ଭଲ ଲାଗେ। ଆଉ ଇଲିଶି ତ ଯାହା ବି ହେଲେ ଉପରେ ରହିବ। ଆଉ ଇଲିଶି ତ ଆମେ ଖାଇପାରିବାନି, ଏତେ ଟଙ୍କା 1600 1700। ଏବେ ଯାଇଥିଲି ବୁଝିକି ଆସିଲେ, 1700 ଟଙ୍କା ଅଛି। ମୋତେ କହିଲେ କେତେ ଟଙ୍କା ଅଛି? 1700 ଟି 1400, 1400 କହିଲେ 2 କେଜି ମଟନ୍ ମୋର ହେଇଯିବ ଆରାମସେ। ଆଉ ଏଇଠି ଦେଖନ୍ତୁ, ଥଣ୍ଡା ହେଇକି ଗାଲୁଆ ହେଇଯାଇଛି, ଫୁଲି ଯାଇଛି ପୁରା ମୋର। ତ ଏମିତି କଥା। ଚାଲନ୍ତୁ, ଆଜି ମୋର ତ ଫେଭରେଟ୍ ମାଛଟା ହେଇଛି, ମୁଁ ଆଜି ମଜାସେ ଖାଇବି। କିନ୍ତୁ ମୋତେ କୌଣସି ପ୍ରକାର ସ୍ମେଲ୍ ହେଉନି, ମୋ ନାକ ପୁରା ବନ୍ଦ ହେଇଯାଇଛି।
ନେଇଥିଲି।
ଏଇଟା ଦେଖନ୍ତୁ, ମୋର କୁରକୁରା ପୁରା ମାଛ ଭଜାଟା ପୁରା ରେଡ଼ି ହେଇଯାଇଛି।
ଖାଲି ପିଆଜ ଟିକେ ଲଙ୍କା ଦରକାର, କିନ୍ତୁ ଖାଇହବନି। ମୋର ଗୋଟେ ବହୁତ ବଡ଼ ଇଚ୍ଛା ଅଛି, ଏପର୍ଯ୍ୟନ୍ତ ପୂରଣ ହେଇପାରିନି। ସମୁଦ୍ର କୂଳକୁ ଯିବି, ଯେଉଁ ମାଛ ଭାଜିକି ଦିଅନ୍ତି ସମୁଦ୍ର କୂଳରେ, ସେଇଟା ଖାଇବି। ଆଉ ଏବେ ମଝିରେ ଥରେ ମୁଁ ଯାଇଥିଲି ପୁରୀ, ପୁରୀ ନୁହଁ, କୋଣାର୍କ ଯେଉଁ ଚନ୍ଦ୍ରଭାଗା ବିଚ୍ ଅଛି ସେଠିକି ଯାଇଥିଲି। ଆଉ ଆମେ ସେଠି ମଙ୍ଗଳାଙ୍କ ପାଖକୁ ଯାଇଥିଲୁ, ସେଇଠୁ ଆମେ ଯାଇଥିଲୁ ବିଚ୍କୁ। ଆଉ କୋଣାର୍କ କିନ୍ତୁ ଆମେ ଗଲୁନି। ତ ସେଠି ସେଇଟା ମୁଁ ମନ୍ଦିରକୁ ଯେହେତୁ ଯାଇଥିଲି, ସେଠି କେଉଁଠି ବି ମିଳୁଥିଲା ମୁଁ ବି ଦେଖିପାରିଲିନି, କିନ୍ତୁ ମୁଁ ଜାଣିଛି ପୁରୀ ବିଚ୍ରେ ମିଳେ। କେବେ ବି ଗଲେ ମୁଁ ନିଶ୍ଚିତ ଭାବେ ସେଇଟା ଖାଇବି, ମାଛ ଭଜା। ଏମିତି ଏଇ ମାଛ ପ୍ରାୟ ମୁଁ ଦେଖେ, ସେ ୟୁଟ୍ୟୁବରେ ଦେଖେ, ଆଉ ସେମାନେ ଭାଜୁଥାନ୍ତି, ଭାଜିକି ଗରମ ଗରମ ଦିଅନ୍ତି। ସେଇ ମାଛ ଭଜାଟା ଖାଇବାକୁ ମୋର ବହୁତ ଇଚ୍ଛା। ଆଉ କେବେ ବି ଗୋଟେ ଭିଡ଼ିଓ ବନେଇବି ବୋଲି ମୁଁ ଭାବେ ସବୁବେଳେ, କିନ୍ତୁ ବନେଇ ପାରୁନି। ତ କେବେ ଟାଇମ୍ ହେଲେ ନିଶ୍ଚିତ ଭାବେ ବନେଇବି। ଆଳୁ ଗୁଡ଼ା ଭାଜି ନେବା। ଆଳୁଟା ହେଇଗଲାଣି, କାଢ଼ି ନେବା। ଆଳୁଟା ଟିକେ ମୋର ବେଶୀ ପଡ଼ିଗଲା, କାରଣ ଇସୁର ଗୁରୁମା ଏବେ ଆସିଥିଲେ ଆଉ ମୁଁ ସାଡ଼କୁ ପଳେଇଥିଲି, ଆସିଲା ଲାଗିଗଲାଣି ଆଳୁଟା। ଟିକେ ପକେଇଦେବା ତେଜପତ୍ର। ପିଆଜକୁ ଆମେ ଛେଚି ନେଇଛେ, ସେଟା ପକେଇଦେବା। ପିଆଜ ମୋର ଭାଜି ହେଇଗଲାଣି, ଏବେ ପକେଇଦେବା ଅଦା ରସୁଣ ପେଷ୍ଟ, ଟମାଟୋ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆମେ ଦେଇଦେବା ପାଣି। ମସଲାଟାକୁ ଟିକେ ଭଲ ଭାବରେ କଷି ନେବା। ଟିକେ ପକେଇଦେବା ଏଇଟା ଫିସ୍ କରି ପାଉଡର, କାରଣ ମୁଁ ଜିରା ଫିରା କିଛି ବାଟିନି ସେଥିପାଇଁକି। ଆଉ ଏଇଟା ମୁଁ ମସଲା ସହିତ ପକେଇ ଦଉଛି ଆଳୁ। ଆଳୁ ସିଝିଯିବ, ତା ସହିତ ମସଲା ବି ହେଇଯିବ। ଏବେ ଟିକେ ଲୁଣ ପକେଇଦେବା। ମସଲା ଦେଖନ୍ତୁ ଭଲ ଭଲସେ ହେଇଗଲାଣି, ତେଲ ବି ବାହାରି ଆସିଲାଣି। ଏବେ ଆମେ ଦେଇଦେବା ପାଣି, ମାଛ ଝୋଳରେ ଯେତିକି ଦରକାର। ଇସୁ ଆସିଗଲାଣି ଟ୍ୟୁସନରୁ। ଇଆଡ଼େ ଆସ, ଇଆଡ଼େ ଆସ। ତମ ଗୁରୁମା ଆସିଥିଲେ, ତମ ଗୁରୁମା ତମ ନାଁରେ କମ୍ପ୍ଲେନ କଲେ, କହିଲେ ତମେ କୁଆଡ଼େ ଜମା ପାଠ ପଢୁନ, ଦୁଷ୍ଟ ହଉଛ ସବୁବେଳେ। ହଁ, ଆଉ କହିଲେ କାହିଁକି ସ୍କୁଲକୁ ଆସୁନାହିଁ ପଚାରିଲେ।
ଜର।
ଜର। ଆଉ ପାଠ ପଢିକି ଆସିଲ?
ହେଇଗଲା, ହେଲାଣି।
ହଁ ହଁ, ହେଲାଣି, ଖାଇବ ଖାଇବ, ରେଡି ହେଇଗଲାଣି।
ଖାଇବ।
ଏବେ ଖାଲି ଜଷ୍ଟ ଟିକେ ଫୁଟିଲା ପରେ ଦିଆ ମାଛ ପଡିବ।
ମାଛ ଖାଇ,
ଆଉ କଣ?
ମସଲା ମସଲା ପକା, ମାଛ ମସଲା ଦେଇଦେ, ମୁଁ ନେଇଯାଏ।
ମାଛ ଖାଇ।
ପକେଇ ସାରିଛୁ କି?
ହଁ, ସବୁ ପକେଇ ସାରିଛି, ନେଇଯା। ତ ଏଇଠି ଯେ ଜର 7, 8, 10 ଦିନ ହେଲାଣି ଜରଟା ତାକୁ ଧରି ହେଇଥିଲା। ଆଉ ଜର ହେଲା ଦିନୁ ସିଏ ଟ୍ୟୁସନ୍ ଯାଇନି ନା ସ୍କୁଲ ବି ଯାଇନି, ସ୍କୁଲ ସବୁ ବନ୍ଦ। ଆଉ ଆଜି ମୁଁ ତାକୁ ଫାର୍ଷ୍ଟ ଟାଇମ୍ ପଠେଇଥିଲି। ଆଉ ଟିକେ ଜର ଛାଡ଼ିଲା ପରେ ଆଉ ଭାବୁଥିଲି ଆଜି ସ୍କୁଲ ପଠେଇବି, ତ ବାବା ମନା କଲେ, କହିଲେ ନାଇଁ, ଆଉ ପାଗଟା ବି ପୁରା ବର୍ଷା ପାଗ କରୁଛି, କାଳେ ପୁଣି ଜର ଫର ଲେଉଟିବ, କାରଣ ଆରଥର ତ ଜର ଛାଡ଼ିଥିଲା, ପୁଣି ଆମେ ସ୍କୁଲ ପଠେଇଲୁ, 2 ଦିନ ପରେ ପୁଣି ଥରେ ଜର ହେଲା। ତ ସେଥିପାଇଁକି ତାକୁ ଆଉ ପଠେଇଲିନି ଆଜି ସ୍କୁଲ। କାଳି ନାନୀ ବି ଆମର ଦେଖା ନଥିଲେ, ଏବେ ଆସିଗଲେ, ଏଇଠି ବସିକିରି ବସିଛନ୍ତି, ମିଆଉଁ ମିଆଉଁ ହଉଛନ୍ତି ମାଛ ଖାଇବେ ବୋଲି। କାଳି, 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 ତମେ ମାଛ ଖାଇବ? କାଳି ବର୍ତ୍ତମାନ ବିଜି ଅଛନ୍ତି, ଶୁଣୁନାହାନ୍ତି, କୁଣ୍ଡେଇ କାଣ୍ଡେଇ ତାଙ୍କର ହଉଛି। କାଳି, କାଳି, ମାଛ ଖାଇ? ହଁ, ମାଛ ଖାଇବ।
ଏଇଟା ଜଲ୍ଦି ଜଲ୍ଦି ଜଳିବ, ଟିକେ ପକେଇଦେବା କାଠ ଗୁଣ୍ଡ ପକେଇଦେଲେ ଜଲ୍ଦି ଜଲ୍ଦି ପୁରା ଜଳିଯିବ। ମାଛଟା ପକେଇଦେଲେ ସମସ୍ତେ ଖାଇବା ପାଇଁ ପୁରା ବ୍ୟସ୍ତ ହେଲେଣି। ପାଣି ପୁରା ଭଲ ଭାବରେ ଫୁଟିଗଲାଣି, ମାଛ ସବୁ ପକେଇଦେବା। ଭଜା ଆଉ ରଖୁନି, ଏଟା ଝୋଳରେ ହିଁ ବେଶୀ ଭଲ ଲାଗେ ନାଇଁ କି?
ଦେଖିଲୁ, ଇଏ କିଏ? ଇଏ କିଏ ମାମା? ଇଏ କିଏ? ଇଏ କିଏ?
କିଏ ସିଏ? ଆରାଧ୍ୟା। ଏବେ ତରକାରୀଟା ପୁରା ରେଡି ହେଇଗଲାଣି, ଓହ୍ଲେଇ ଦବା। ଆଜି ଆଉ ଡେରି କରିବା ନାହିଁ, ସାଙ୍ଗେ ସାଙ୍ଗେ ଭାତ ବାଢ଼ିଦେବା। ଚାଲନ୍ତୁ ସମସ୍ତେ ଖାଇବେ। ଏଇଠି ଟିକେ ଆସ ମାଙ୍କଡ଼, ଶୁଣୁଛ? ମାଙ୍କଡ଼ ଏଇଠି ଆଇଛି, ଆସ ଟିକେ।
ମାମା କଣ ଅଛି?
ମାମା ଏଇଠି ବସିଯାଇଛି, ପଳେଇ ଆସ, ପଳେଇ ଆସ।
ତରକାରୀଟା ନେଇ
ପଇସା ଘର ଭିତରେ ପଶିଯିବେ କିଏ।
ତରକାରୀଟା ଟେକି ଆଣ ଏଠି।
ବଢିଆ ଲାଗିବ, ବଢିଆ ଲାଗିବ ଏଇ ଗୋଟେ ମତେ।
ସେଟା ତୁ ଖାଇବୁନି,
ତୋର ସବୁ ଛୋଟ ମାଛ,
ମୋର ମାଛ ନାହିଁ।
ତୁ ପୁରା ଆଇଁଷ ଖାଇବୁନୁ, ଜ୍ୱର ହେଲେ ଆଇଁଷ ଖାଆନ୍ତିନି।
ମୋର ଆଇଁଷ ଖାଆନ୍ତିନି ବଡ।
ନାଇଁ,
ନାଇଁ ତମକୁ ଦେବି, ବ୍ୟସ୍ତ ସମସ୍ତଙ୍କ ପାଇଁ ବଡ ଅଛି।
ମାଛ କଣ ଏକୁଟିଆ ମୁଁ ଖାଇବି? ସମସ୍ତେ ଖାଇବା।
ନେଇକି ଚାଲ, ଏତିକି ନେଇକି ଚାଲ, ଖାଉଥା, ମୁଁ ନେଇକି ଯାଉଛି। ହେଲା,
ଆଉ ଗୋଟେ ମାଛ।
ତାର ଆଉ ଗୋଟେ ଜାଗାରେ ଭାତ ଟିକେ, ଆଉ ମାଛ ଟିକେ।
ହଁ ହଁ ଦେବି ଦେବି। ହଉ ହଉ, ଚାଲ ଚାଲ, ନିଅ, ଏଇଟା ତମର।
ଏଇଟା ମୋର।
ହୁଁ ହୁଁ, ଖାଅ।
ଆଉ ହବ ଟିକେ ଦେଖି,
ମାଛ ଖାଇବୁ? ତେଜ ଭଲ ହେଇଛି ଝୋଳ?
ତେଲ ଅଛି।
ଆଁ, ଯେମିତି ହୁଏ ପରଫେକ୍ଟ ହେଇଛି।
ମତେ ଦଉନୁ।
ନହେଲେ ସେ ଦେହ ହାତ ଚାରିଆଡ଼େ କରିଥାନ୍ତା। ସେଇଥିପାଇଁ ବାଧ୍ୟ ହେଇତ କହିଲେ ଖାଲି ପ୍ୟାଣ୍ଟ ପିନ୍ଧି ବସ।
ଡ୍ରେସ୍ ଖୋଲି ଦେଇଥାନ୍ତା, ସବୁ ତ ଡ୍ରେସ୍ରେ ପୋଛିଦବ। ଆଉ ଭଲ ହେଇଛି? ଆଁ, ଠିକ୍ ପୁରା ପରଫେକ୍ଟ, ଲୁଣ ଫୁଣ ସବୁ ଠିକ୍ ଠାକ୍, ରାଗ ଟେଷ୍ଟି।
ଭଲ।
ବଢ଼ିଆ ମାନେ ବଢ଼ିଆ ଲାଗୁଛି ଖାଇବାକୁ।
ଟେଷ୍ଟି। ଇସୁ କେମିତି ହେଇଛି?
ଭଲ।
ବଢ଼ିଆ। କାଳି ବି ଆମର ଖାଇବା ଆରମ୍ଭ କରିଦେଲାଣି। ହଁ, ମାମା ହେଇକି